ଜୟ କପିଲେଶ୍ବର ବାବା, ଜୟ ମା ଚରଦେଇ। ଆସୁନ୍, ଆମେ ସୋନପୁର ଜିଲ୍ଲାର ବିନକା ବ୍ଲକ ଚରଦା ଗାଁର ଶିବ ମନ୍ଦିରକେ ଦର୍ଶନ କର୍ମା, ଯେନେ କି ମହାଦେବ ବାବା ବହୁତ ଦିନ ଆଗରୁ ଆଉ କାଳରୁ ଉଭା ହେଇଛନ୍, ତାଙ୍କ ଦର୍ଶନ କର୍ମା। ଆମେ ପୁରା ମନ୍ଦିର ସାମ୍ନାକେ ପଳେଇ। ଦେଖୁନ୍, ଚାରି ସାଇଡ଼୍ରେ ଦୋକାନ ବଜାର ଗଲେ ଦିଶୁଛେ। ମନ୍ଦିର ଆଗେ ଗୋଟେ ବରଗଛଟେ ଅଛି ଆର୍ ଏ ବରଗଛ ଚାରିତରା ଗୋଟେ ଗୋଲ ମଣ୍ଡପଟେ ଅଛି ଆଉ ମଣ୍ଡପ ଠାନେ ଗୋଟେ ବୃଷଭଟେ ଅଛନ୍। ଇ ବୃଷଭର ପଛ ଆଡ଼ୁ ଆମେ ପହଲା ଦର୍ଶନ କର୍ମା ମନ୍ଦିର ସାମ୍ନାରୁ। ଦେଖୁନ୍, ସିଧା ମନ୍ଦିର ଭିତରକେ ଏଇଟା ଦିଶୁଛି। ଗୁଡ଼ି ଭିତରକେ ଢୁକତେଲ ଢୁକତେଲ ଆମେ ପହଲା ବୃଷଭକେ ଦେଖ୍ମା। ଆଉ ବୃଷଭର ସିଆଡ଼େ ଭୁଜିନି ଫାଲେ ଅଛନ୍ କାର୍ତ୍ତିକ ମହାପ୍ରଭୁ ଆର୍ ଡେବ୍ରି ଫାଲେ ଅଛନ୍ ଗଣେଶ ମହାପ୍ରଭୁ। ଆଉ ସିଧା ଯିମା ବେଲେ ଯେନ୍ଟାକି ମହାଦେବ ବାବା ଲିଙ୍ଗ ରୂପେ ଉଭା ହେଇଛନ୍। ଏଇ ଜାଗାକେ ଆସିକିରି ବହୁତ ଭକ୍ତମାନେ ପାଲ୍ ପଡ଼ସନ୍ ଗଲେ ଆର୍ ପାଲ୍ ପଡ଼ଲେ ସେମାନେ ଭଗବାନ ଶିବଙ୍କ ଠାରୁ ଆଶୀର୍ବାଦ ପାଏସନ୍ ଆଉ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେସି।
କାହାକେ ଖୋଜିଲ? ହାଁ?
ଭବଂ ଭବାନୀ ସହିତଂ ନମାମି। ଓଁ ନମଃ ଶିବାୟ। ଶ୍ରୀ କପିଲେଶ୍ୱରାୟ ଦାରିଦ୍ର୍ୟଦୁଃଖଦହନାୟ ସର୍ବାଭୀଷ୍ଟସିଦ୍ଧାୟ ଓଁ ନମଃ ଶିବାୟ। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ। ଶାନ୍ତ ନାଗେନ୍ଦ୍ରହାରं ସଦା ବସନ୍तं ହୃଦୟ। ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। କର୍ପୂରଗୌରं କରୁଣାବତାରं ସଂସାର।
ଏଇଟା ହଉଛେ ମା ଚରଦେଇଙ୍କର ଗୁଡ଼ି। ଆସୁନ୍, ମା ଚରଦେଇଙ୍କର ଦର୍ଶନ କର୍ମା।
ଯାଅ, ଚାଲ। ମତେ ଦିଅ, ମତେ ଦିଅ, ମୁଁ ଚନ୍ଦନ ଟିକେ ବୋଲମି। ଚାଲ, ଚାଲ।
ଇ ଗୁଡ଼ିଟା ହଉଛେ ମହାପ୍ରଭୁଙ୍କର ଦୁସରା ରୂପ, ଯେନ୍ଟାକି ଭୈରବ ଆର୍ ଭୈରବୀ ଇନ ସେ ହିସାବରେ ପୂଜା ପାଏସନ୍।
ଏ ଗୁଡ଼ି ହଉଛେ ମା ପାର୍ବତୀଙ୍କର ଗୁଡ଼ି। ମନ୍ଦିରର ପଛଆଡ଼େ ଗୋଟେ ବାମ୍ଫି ଅଛି। ଇ ବାମ୍ଫିକେ ଲେଖାନ୍ ମନ୍ଦିର ଭିତରୁ ପାଉଁଛ ହେଇଛେ। ପାଉଁଚେ ପାଉଁଚେ ସିଧା ଯିବେ ବାମ୍ଫିକେ ଆର୍ ବାମ୍ଫିରୁ ପାଏନ୍ ଆନିକିରି ମହାପ୍ରଭୁ ଠାନେ କେନ୍ ଜଲସେଇ କରୁନ୍ କି ପୂଜା କରୁନ୍ କରବେ। ଏଟା ହଉଛେ ବାମ୍ଫି, ଯେନ୍ଠାନୁ ପାଏନ୍ ନେଇକିରି କପିଲେଶ୍ବର ବାବା ଜଲସେଇ କରସନ୍, ପୂଜା କରସନ୍। ଇ ଜାଗାନେ ଭିନେ ଭିନେ ରକମର ଯାତ୍ରା ହେସି। ଇନ ଶୀତଳ ଷଷ୍ଠୀ ହେସି, ଦଶମୀ ହେସି, କଲାସି ହେସି। ମା ଚରଦେଇ ଅଛନ୍ ଯେହେତୁ ଏ ଜାଗାରେ ନବରାତ୍ର ହେସି। ଏନ୍ତା ଜଲସେଇ, ମହାଶିବରାତ୍ରି ଜାକଜମକ ହେସି, ଧୁମଧାମ ସେ।